ସକାଳର ଜଳଖିଆ ହେଉ ବା ପିଲାଙ୍କୁ ଟିଫିନରେ ହେଉ ବା ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ତ ଏମିତି ପରଠା ବନେଇକି ଆପଣ ନେଇପାରିବେ। ଏ ପରଠା ବହୁତ ସମୟ ପର୍ଯ୍ୟନ୍ତ ନରମ ରହିଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ଏମିତି ପରଠା ବନେଇକି ଆପଣ ଦହି ବା ଆଚାର ସହିତ ଖାଇପାରିବେ ବା ଚଟଣି ସହିତ ଖାଇପାରିବେ, ନହେଲେ ଆପଣ ଏମିତି ପରଠା ବନେଇକି ମଧ୍ୟ ଖାଲି ବି ଖାଇପାରିବେ, ବହୁତ ଭଲ ଲାଗିଥାଏ। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମେଥି ପରଠା। ଏଇ ପରଠା ବନେଇବା ପାଇଁ ଏଇଠି ମୁଁ ମେଥି ଶାଗ ଗୋଟେ ବଡ଼ ବିଡ଼ା ନେଇଛି। ତ ସେଥିରୁ ମୁଁ ଏଇ ପତ୍ର ଗୁଡ଼ିକ ସବୁ ବାଛି ନେଇଛି ଆଉ ତା'ର ଡେମ୍ଫକୁ ମୁଁ ଫୋପାଡ଼ି ଦେଇଛି। ତ ଏମିତି ଯେଉଁ ଛୋଟ ଛୋଟ କଅଁଳିଆ ଡେମ୍ଫ ଅଛି, ତ ସେଇଟା ଆମର ବେଶୀ ପିତା ଲାଗିନଥାଏ, ତ କାଟିଦେଲେ ସେ ଶାଗ ସହିତ ମିଶି ଯାଇଥାଏ। ଆଉ ଏଇ ଶାଗକୁ ମୁଁ ବାଛି ସାରିଲା ପରେ ତାପରେ ମୁଁ ତାକୁ ଭଲସେ ଏକଦମ ପରିଷ୍କାର କରି ଧୋଇ ନେଇଛି। ତାପରେ ଆମେ ଧୋଇ ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ସାଇଜ୍ର ପୁରା ଏମିତି କାଟି ନେବା। ଆଉ ଏଇ ଶାଗରେ ଯେଉଁ ବଡ଼ ବଡ଼ ଡେମ୍ଫ ଥାଏ, ତାକୁ ବିଲକୁଲ ବି ଆପଣ ପକାଇବେନି। ପକାଇଲେ କ'ଣ ହେବ ନା, ପରଟା ପିତା ଲାଗିଥାଏ। ତ ଏବେ ଦେଖନ୍ତୁ, ମୁଁ ଏଇଠି ସବୁ ଶାଗ ଗୁଡ଼ିକ ଏମିତି କାଟି ନେଇ ଆସିଛି। ତାପରେ ଆମେ କ'ଣ କରିବା ନା, ଏଇଠି ଆମେ ଅଟା ନେବା। ତ ମୁଁ ଏଇଠି ଗହମ ଅଟା 3 କପ୍ ନେଇଛି। ତ 140 ml କପ୍ରେ ମାପିକି ମୁଁ 3 କପ୍ ଅଟା ନେଇଛି। ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ଶାଗକୁ ଆମେ କାଟି ରଖିଥିଲେ ମେଥି ଶାଗ, ତ ଏଇଠି ଆମେ ସେଇ ଅଟାରେ ଦେଇଦେବା। ତାପରେ ମୁଁ ଏଇଠି ହାଫ୍ କପ୍ ଏଇଠି ନେଉଛି ମୁଁ ବେସନ। ବେସନ ନେଲେ କ'ଣ ହେବ ନା, ଆମର ଯେଉଁ ପରଠାର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଭଲ ମଧ୍ୟ ହୋଇଥାଏ। ଆଉ ଯଦି ଆପଣ ବେସନ ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ। ଖାଲି ଅଟାରେ ମଧ୍ୟ ଏ ପରଠା ବହୁତ ଭଲ ହୋଇଥାଏ। ଏଇଠି ମୁଁ ଅଧ ଛୋଟ ଚାମଚ ଜୁଆଣି ନେଇଛି। ତାକୁ ହାତରେ ଏମିତି ଟିକେ କ୍ରସ୍ କରି ତ ପକାଇ ନେବା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଅଧ ଛୋଟ ଚାମଚ ଏଇଠି ମୁଁ ଜିରା ନେଇଛି ଆଉ 1/4 ଟି ସ୍ପୁନ୍ ଏଇଠି ମୁଁ ହଳଦୀ ପାଉଡ଼ର ନେଉଛି ଆଉ ଅଧା ଛୋଟ ଚାମଚ ଏଇଠି ମୁଁ ଚିଲି ପାଉଡ଼ର ନେଉଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଯେମିତି ଆମର ପରଠା ସହିତ ମିଶିଯିବ, ତ ସେମିତି ଆପଣ ଛୋଟ ଛୋଟ କରି କାଟି ନେବେ। ତ ଏଇଠି ମୁଁ ସେ ପିଆଜକୁ ଦେଇ ଦେଉଛି। ତାପରେ ଆମେ ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଇଠି କାଟିକି ରଖିଛି, ତ ସେ କଞ୍ଚା ଲଙ୍କାକୁ ମୁଁ ଏଇଠି ଦେଇଦେଉଛି। ଏବେ କ'ଣ କରିବା ନା, ଏଇସବୁ ଜିନିଷ ପକାଇ ସାରିଲା ପରେ ଆମେ ତାକୁ ହାତରେ ଭଲସେ ଟିକେ ଏମିତି ଚକଡ଼ି ନେବା। ଏହାଦ୍ୱାରା କ'ଣ ହେବ ନା, ଆମର ସେ ଯେଉଁ ପିଆଜ ଆଉ ମେଥି ଶାଗ ଦେଇଛନ୍ତି, ତ ତା ଦେହରୁ ଆମର ଯେଉଁ ମଏଶ୍ଚର୍ ବାହାରିଥାଏ, ତ ସେଇଟା ଆମର ଅଟା ସହିତ ଭଲସେ ମିଶିଯିବ। ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ତ ଏବେ ଦେଖନ୍ତୁ, ମୁଁ ହାତରେ ଭଲସେ ଏକଦମ ଚକଡ଼ି ନେଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବା। ଏକାଥରେ ଆପଣ ଅଧିକ ପାଣି ବିଲକୁଲ ବି ପକାଇକି ଚକଡ଼ିବେନି, ନହେଲେ ପାଣିଆ ହେଇଯାଇପାରେ। ତ ଅଳ୍ପ ଅଳ୍ପ ପାଣି ଦେଇ ଯେତିକି ଆମର ଦରକାର, ତ ସେଇ ଅନୁସାରେ ପାଣି ଦେଇ ଆମେ ତାକୁ ଭଲସେ ଚକଡ଼ି ନେବା। ଏକଦମ ଗୋଟେ ବଢ଼ିଆ ସଫ୍ଟ ଡୋଟେ ବନେଇ ନେବା। ଆଉ ଏ ଅଟାଟାକୁ ଆମେ ଯେତେ ଭଲସେ ଚକଡ଼ିବା, ଆମର ପରଟାଟା ସେତେ ଭଲ ନରମ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ଚିକଣ କରି ତାକୁ ଏମିତି ଚକଡ଼ି ନେଇଛି। ତାପରେ କ'ଣ କରିବା ନା, ଆମେ ଏଇଠି ଗୋଟେ ବଡ଼ ଚାମଚ ତେଲ ପକାଇ ନେବା। ଏହାଦ୍ୱାରା ମଧ୍ୟ ପରଟାଟା ଆମର ବହୁତ ନରମ ହୋଇଥାଏ। ତେଣୁ ତେଲ ପକାଇ ସାରିଲା ପରେ ଆମେ ତାକୁ ହାତରେ ଭଲସେ ଟିକେ ଏମିତି ଚାରିପଟକୁ ତେଲକୁ ଲଗାଇ ନେବା। ତାପରେ ଆମେ ତାକୁ ଘୋରେଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏହାଦ୍ୱାରା ଆମର ଅଟାଟା ଭଲସେ ଟିକେ ସେଟ୍ ହୋଇଯାଇଥାଏ ଆଉ ବେଲିଲା ବେଳେ ମଧ୍ୟ ବହୁତ ଭଲ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରି ସେ ଅଟାକୁ ଆଉ ଟିକେ ଭଲସେ ଏମିତି ଚକଡ଼ି ନେଉଛି। ତାପରେ ଆମେ ତାକୁ ପରଠା ପାଇଁ ଛୋଟ ଛୋଟ ଏମିତି ଗୁଳା ବନେଇବା। ତ ଏଇଠି ଆମେ ଯେମିତି ରୁଟି ବନାନ୍ତି, ତ ତାଠାରୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇବା। ତ ଟିକେ ମୋଟା ରହିଲେ ଏ ପରଠାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ଗୁଳା ବନେଇ ଦେଇଛି। ତାପରେ ଆମେ କ'ଣ କରିବା ନା, ଗୋଟେ ବେଲଣା ପେଡ଼ିକି କାଟି ନେବା ତାକୁ ବେଲିବା ପାଇଁ। ସେ ବେଲଣା ପେଡ଼ିରେ ଆମେ କ'ଣ କରିବା ନା, ପ୍ରଥମେ କିଛି ଶୁଖିଲା ଅଟାକୁ ପକାଇ ନେବା। ତାପରେ ଆମେ ସେଇ ଗୁଳାରୁ ଗୋଟେ ଗୁଳା ନେଇ ସେ ଶୁଖିଲା ଅଟା ସହିତ ଭଲସେ ଟିକେ ଏମିତି ହାତରେ ଏମିତି ଗୋଲ କରିନେବା। ତ ତାପରେ ଆମେ କ'ଣ କରିବା ନା, ହାତରେ ଏମିତି ପ୍ରେସ୍ କରି ହାଲକା ହାତରେ ଏମିତି ଟିକେ ବେଲି ନେବା। ତ ଅଳ୍ପ ଟିକେ ଏମିତି ବେଲିଲା ପରେ ସେଥିରେ ଆମେ ଗୋଟେ ଚାମଚ ତେଲ ଲଗାଇ ନେବା। ଆପଣ ଏଠି ତେଲ ଲଗାଇ ପାରିବେ, ନହେଲେ ଘିଅ ମଧ୍ୟ ଲଗାଇ ପାରିବେ। ତ ଏଇଠି ମୁଁ ତେଲ ୟୁଜ୍ କରିଛି। ତ ତେଲ ଆମେ ଭଲସେ ଟିକେ ଏମିତି ଲଗାଇ ସାରିଲା ପରେ ତାପରେ ଆମେ ଏମିତି ଟ୍ରାଙ୍ଗଲ୍ ସେପ୍ରେ ତାକୁ ଫୋଲ୍ଡ କରିନେବା। ତ ଆପଣ ଏଠି ଚାହିଁଲେ ଗୋଲ କରିକି ମଧ୍ୟ ପରଟା ବନେଇ ପାରିବେ, ନହେଲେ ଏମିତି ଟ୍ରାଙ୍ଗଲ୍ ବାଲା ମଧ୍ୟ ବନେଇ ପାରିବେ। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ବନେଇ ପାରିବେ। ତ ମୁଁ ଏଇଠି ତା ଭିତରେ ଯେଉଁ ଗୋଟେ ଚାମଚ ଅଏଲ୍ ଲଗେଇଛି, ତ ସେମିତି ଲଗେଇଲେ କ'ଣ ହେବ ନା, ଆମର ପରଟାଟା ବହୁତ ସମୟ ପର୍ଯ୍ୟନ୍ତ ନରମ ରହିଥାଏ। ଏବେ ଦେଖନ୍ତୁ, ମୁଁ ପରଟାଟା ବହୁତ ବଢ଼ିଆ ସେମିତି ବେଲି ନେଇଛି। ତାପରେ ଆମେ କ'ଣ କରିବା ନା, ଏଠି ତାୱା ଗରମ କରି ପରଟାକୁ ସେକି ନେବା। ଏଇଠି ଦେଖନ୍ତୁ, ମୁଁ ତାୱାଟାକୁ ପ୍ରଥମରୁ ଗରମ କରି ନେଇଛି। ପୁରା ଭଲସେ ଗରମ ହେଲା ପରେ ମୁଁ ଏ ପରଟାକୁ ସେଥିରେ ଦେଇଦେଉଛି।
ଗୋଟେ ସାଇଡ଼୍ ହେଲା ପରେ ଆମେ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ନେବା ଆଉ ପରଟାଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସେକି ନେବା। ଆଉ ଏ ପରଟାରେ ଆପଣ ଘିଅ ୟୁଜ୍ କରିପାରିବେ ବା ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ପରଟାଟା ଆମର ଭଲସେ ଟିକେ ସେକି ହେଇଗଲା ପରେ ଆମେ ସେଥିରେ ତେଲ ଲଗେଇ ନେବା। ଆଉ ଏ ପରଟାରେ ଆପଣ ଯଦି ପିଆଜ ନ ପକାଇବାକୁ ଚାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ। ବିନା ପିଆଜରେ ମଧ୍ୟ ଏ ପରଟା ବନେଇକି ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏହି ପରଟା ସହିତ ମୁଁ ଖାଇବା ପାଇଁ ଏକ ଚଟପଟା ଟମାଟୋ ଚଟଣି ବନେଇଛି। ତ ସେ ଭିଡ଼ିଓଟା ମୁଁ ପୂର୍ବରୁ ସେୟାର କରିସାରିଛି। ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ଚେକ୍ ଆଉଟ୍ କରିନେବେ। ତ ଏଥିରେ ମୁଁ ସେଥିପାଇଁ ସେୟାର କରୁନି। ତ ଏବେ ଦେଖନ୍ତୁ, ପରଟାଟି ଆମର ବହୁତ ବଢ଼ିଆ ସେ ସେକି ହେଇଯାଇଛି ଆଉ ତାର କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଏଇ ପରଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ପରଟା ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.